ଆଜି ମିଳିତ ବିରୋଧୀ ମେଣ୍ଟ ମାନେ ଆପଣମାନେ ଏକ ସହିତ ନାରା ଦେଲେ କି ମୋଦି ହଟାଅ ଦେଶ ବଞ୍ଚାଅ, ତାକୁ ନେଇକି କ'ଣ କହିବେ?
କେବଳ ମୋଦି ହଟାଅ ଦେଶ ବଚାଅ ନାହିଁ, ନବୀନ ହଟାଅ ଓଡ଼ିଶା ବଚାଅ। 23 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର କ'ଣ କରୁଛନ୍ତି ଏଠି? ଲକ୍ଷ ଲକ୍ଷ ଯୁବକ ଏଠୁ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଆଜି ଚାଷୀ ଆତ୍ମହତ୍ୟା କରୁଛି ଓଡ଼ିଶାରେ। ଜଳସେଚନ କରିବେ କହିଲେ 23 ବର୍ଷରେ କରିପାରିଲେ? ଆଜି ସ୍କୁଲ ଛାତ୍ରମାନଙ୍କର ଭବିଷ୍ୟତ କ'ଣ? 12,000 ସ୍କୁଲ ନାହିଁ, ଗୋଟେ କ୍ଲାସ୍ରେ ପାଞ୍ଚ ପାଞ୍ଚଟା କ୍ଲାସ୍ ପାଠ ପଢ଼ାଉଛନ୍ତି, ଟିଚର ନାହିଁ। 2 ଲକ୍ଷର ଅଧିକ ପୋଷ୍ଟ ଖାଲି ପଡ଼ିଛି, ଚାକିରି ଦେବାକୁ ନାହିଁ। ହସ୍ପିଟାଲରେ ଡକ୍ଟର ନାହିଁ। 22 ବର୍ଷ 23 ବର୍ଷ କାହାକୁ କୁହାଯାଏ? ଦୁଇ ଦୁଇଟା ଯୁଗ ପଳେଇଗଲା, କିନ୍ତୁ ନବୀନ ପଟ୍ଟନାୟକ ଚେଇଁ ପାରିଲେ ନାହିଁ କି ଉଠି ପାରିଲେ ନାହିଁ କି ଓଡ଼ିଶାବାସୀଙ୍କର ସେବା କରିପାରିଲେ ନାହିଁ। ଦୁଃଖର କଥା, ଆଜି ମହଙ୍ଗାଇ 200 ଟଙ୍କା ଟମାଟୋ କିଲୋ ହେଇଗଲାଣି। କିରୋସିନ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦାମ ତ ଛାଡ଼ି ଦିଅନ୍ତୁ। ଆଜି ମହିଳାମାନଙ୍କ ନିର୍ଯାତନା ଯେଉଁଟା ହେଉଛି, ପଦେ କଥା ବି ସେ କହିପାରୁନାହାନ୍ତି। ମଣିପୁର ଇସ୍ୟୁ ଭିତରେ ମୁହଁ ଖୋଲିଲେଣି। ଏଠି କହୁଛନ୍ତି ମାଆକୁ ସମ୍ମାନ, ଓମେନ୍ସ ଏମ୍ପାୱାରମେଣ୍ଟ, ବଡ଼ ବଡ଼ କଥା କେବଳ କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନୁହଁ। ତେଣୁକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ରହିବ। ଏବଂ ଆଜି ଯେଉଁ 17ଟା ଦଳ ଆଜି ବସିକରି ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ, ବିଜେପି ସରକାରକୁ ବରଖାସ୍ତ କରିବା ପାଇଁ, ସଂଗ୍ରାମ ଜୋରସୋର କରି ରହିବ। ନବୀନ ହଟାଓ ଓଡ଼ିଶା ବଚାଓ ଆଜି ସଂକଳ୍ପରେ ଫାଇନାଲ ହେଇଛି।